ଆଜିର ଓଡ଼ିଶା ବନ୍ଦ ପାଇଁ ଆର୍ଆର୍ବି ପରୀକ୍ଷା ଦେବାକୁ ବଞ୍ଚିତ ହୋଇଛନ୍ତି ଶତାଧିକ ଛାତ୍ର। ଭୁବନେଶ୍ୱର ନିକଟ ଫୁଲନଖରାରେ ଏହି ପରୀକ୍ଷା ଥିଲା। ଏଥିପାଇଁ ରାତିରୁ ପଶ୍ଚିମବଙ୍ଗ ଏବଂ ବିହାରର ଶତାଧିକ ଛାତ୍ର ବସ୍ରେ ଆସିଥିଲେ। ଓଡ଼ିଶା ବନ୍ଦ ଯୋଗୁଁ 16 ନମ୍ବର ଜାତୀୟ ରାଜପଥର ଜାରକା ଛକରେ ଏହି ଛାତ୍ରମାନେ ଅଟକି ରହିଛନ୍ତି। ସେମାନେ ଅଭିଯୋଗ କରିଛନ୍ତି, ପ୍ରାୟ 3 ବର୍ଷ ପରେ ଏହି ପରୀକ୍ଷା ହେଉଛି। ଏବେ ଓଡ଼ିଶା ବନ୍ଦ ଯୋଗୁଁ ସେମାନେ ଆଜିର ପରୀକ୍ଷାରୁ ବଞ୍ଚିତ ହୋଇଛନ୍ତି। ଏନେଇ ସରକାର କିଛି ପଦକ୍ଷେପ ନିଅନ୍ତୁ ବୋଲି ଦାବି କରିଛନ୍ତି ଛାତ୍ରଛାତ୍ରୀ।
फुलनखरा में हम लोग का एग्ज़ाम का सेंटर था। हम लोग का शिफ्ट है 1:30 बजे से। फर्स्ट वाला जो शिफ्ट था ना, वो लोग का तो एग्ज़ाम ही ख़त्म हो गया, वो तो नहीं दे सकते, ठीक है। अगर हम लोग अभी अभी तक भी जाएंगे ना, हम लोग करीब 1 बजे के अंदर हम लोग वहाँ तक पहुँच जा सकते हैं। कल हम लोग बस में उठा 8 बजे तक। कल तक हम लोग का कोई मतलब ये नहीं था कि आज बंद है यहाँ पर।
एग्ज़ाम देने के लिए रेलवे का जो हम लोग का फुलनखरा में सेंटर पड़ा हुआ है, हाँ, ईस्टर्न एकेडमी ऑफ मैनेजमेंट, वहाँ पे हम लोग का सेंटर पड़ा हुआ है। तो हम लोग को कल रात को निकला था 8 बजे। तो हम लोग को कुछ पता नहीं था।
आपको पता था?
जो उड़ीसा गवर्नमेंट में यहाँ पे जो पार्टी है, यहाँ पे स्ट्राइक कर दिया है, हम लोग को पता नहीं था। अगर पता होता तो हम लोग को इतना मतलब दिक्कत नहीं होता। अभी हम लोग जाजपुर तक आ गया, बहुत मुसीबत करके, बहुत मतलब प्रॉब्लम होके आया, 2-3 बस चेंज करके आया हूँ।
ଆମେ ଆଜି ଆରମ୍ଭ କରିଛୁ, ଏଇଟା ହେଉଛି ଗୋଟିଏ ଆରମ୍ଭ, ଏଇଟା ଶେଷ ନୁହଁ। ଆରମ୍ଭ ହେଇଛି, ଲୋକମାନଙ୍କର ବି ବହୁତ ଭଲ ଭାବରେ ସପୋର୍ଟ ମିଳୁଛି। ଆଗାମୀ ଦିନରେ ଇଏ ଆନ୍ଦୋଳନ ଆହୁରି ତୀବ୍ର ହେବ। ଆହୁରି ଯଦି ଆ ଉପରେ କେନ୍ଦ୍ର ସରକାର ଦୃଷ୍ଟିପାତ କରିବେ ନାହିଁ, ରାଜ୍ୟ ସରକାର ଦୃଷ୍ଟିପାତ କରିବେ ନାହିଁ, ତ ଏ ଆନ୍ଦୋଳନ ଆହୁରି ବି ଆଗକୁ ବଢ଼ିବ।
ଗୁଲାମ ଗସ୍ ଆମ ଯାଜପୁର ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ଗୁଲାମ, ଯେ ଦେଖିବା କଂଗ୍ରେସର ବନ୍ଦ ପାଳନ ପ୍ରଭାବ ମଧ୍ୟ ପଡ଼ିଛି ଏବଂ ଯଦି କହିପାରିବା ବିଭିନ୍ନ ସ୍ଥାନରେ କଂଗ୍ରେସ ବନ୍ଦରେ ମଧ୍ୟ ସଫଳ ହୋଇଛି, କିନ୍ତୁ ଯେଉଁ ପିଲାମାନେ ପରୀକ୍ଷା ଦେବାକୁ ଆସିଥିଲେ ଆରଆରବି ପରୀକ୍ଷା, ସେମାନେ ତ ବଞ୍ଚିତ ହେଲେ ନା?
ଦେଖନ୍ତୁ ରଶ୍ମି, ଏ ଯୋଉ କଂଗ୍ରେସର ବନ୍ଦ, 6 ଘଣ୍ଟିଆ ବନ୍ଦ ଡାକରା, ତାର ପ୍ରଭାବ ଯାଜପୁର ଜିଲ୍ଲାରେ ଦେଖିବାକୁ ମିଳିଛି। ତେବେ ଗୋଟେ କଥା ଦେଖିବା, ଯୋଉ ଆଜି ଥିଲା ଫୁଲନଖରାରେ ଥିଲା ଆରଆରବି ରେଲୱେ ରିକ୍ରୁଟମେଣ୍ଟ ବୋର୍ଡର ପରୀକ୍ଷା ଥିଲା ଏବଂ ଦୂରାଦୂରାନ୍ତରୁ ପରୀକ୍ଷାର୍ଥୀ ମାନେ ଆସିଥିଲେ। ବିଶେଷ କରି ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ଅଞ୍ଚଳରୁ ପାଖାପାଖି 100ରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ଆସିଥିଲେ। ତେବେ ଏଇ ବନ୍ଦ ଯୋଗୁଁ ସେମାନେ ବାଟରେ ଅଟକି ରହିଥିଲେ। ବିଶେଷ କରି ଯୋଉ 16 ନମ୍ବର ଜାତୀୟ ରାଜପଥ ଅଛି ଜାରକାରେ ଯୋଉ ପିକେଟିଂ କରି କଂଗ୍ରେସ କର୍ମୀମାନେ ବନ୍ଦ କରିଥିଲେ, ସେଠି ସେମାନେ ଅଟକି ଯାଇଥିଲେ ଏବଂ ତାଙ୍କ ପରୀକ୍ଷା ପାଖାପାଖି 1:30ରେ ଥିଲା, ଫୁଲନଖରାରେ ଥିଲା। ତେବେ ସେମାନେ ଏଇ ପରୀକ୍ଷା ଦେବାରୁ ବଞ୍ଚିତ ହେଇଛନ୍ତି, କାରଣ ସେମାନେ ନିବେଦନ କରିଛନ୍ତି ଯେ ସରକାର ଏଇ ଯୋଉ ଆଜି ବନ୍ଦ ରହିଛି, ବନ୍ଦ ଫଳରେ ସେମାନେ ପରୀକ୍ଷାରୁ ବଞ୍ଚିତ ହେଇଛନ୍ତି, ତେଣୁକରି ଅନ୍ୟ ଦିନ ଗୋଟେ ଡେଟ୍ ଫିକ୍ସ କରାଯାଉ, ଯାହାଫଳରେ କି ସେମାନେ ପରୀକ୍ଷା ଦେଇପାରିବେ। ଏଇ ପରୀକ୍ଷା ସେମାନେ ଯାହା କହିବା କଥା ଯେ 3 ବର୍ଷ ପରେ ଏଇ ପରୀକ୍ଷା ସେମାନେ ପାଇବା ଦେବାର ସୁଯୋଗ ପାଇଛନ୍ତି, କିନ୍ତୁ ଏଇ ବନ୍ଦ ଯୋଗୁଁ ସେମାନେ ପରୀକ୍ଷା ଦେବାରୁ
ଗୁଲାମ, ଲୋକାଲ ପ୍ରଶାସନ ପାଖରେ ବାବଦରେ କିଛି ଖବର ଥିଲା କି ନାହିଁ? ହୁଏତ ଲୋକାଲ ପ୍ରଶାସନ ଚାହିଁଥିଲେ କିଛି ସହଯୋଗ କରିପାରିଥାନ୍ତେ।
ଦେଖନ୍ତୁ, ଏ ସମ୍ପର୍କରେ ସେମାନେ କାହାକୁ କହିନଥିଲେ। ସେ ଯୋଉ ବନ୍ଦ କରିଥିଲେ, ଯୋଉମାନେ ପିକେଟିଂ କରୁଥିଲେ କଂଗ୍ରେସ କର୍ମୀ, ସେମାନଙ୍କୁ ସେ ଅନୁରୋଧ କରିଥିଲେ ଛାଡିବା ପାଇଁ ଏବଂ ସେମାନେ ପରୀକ୍ଷାର୍ଥୀମାନେ ଅନୁମତି ଦେଇଥିଲେ, ସେମାନେ ବସ୍ ନେଇ ଯାଇପାରିବେ। କିନ୍ତୁ ସେମାନଙ୍କର ଯୋଉ ବସ୍ ଥିଲା, ବସ୍ ଏଭଳି ଫସି ଯାଇଥିଲା, ଯୋଉ ବିଭିନ୍ନ ଗାଡି ଭିତରେ ରାସ୍ତା ଉପରେ ଫସି ରହିଥିଲା, ସେମାନେ ତାକୁ ବାହାର କରି ଯିବା ସମ୍ଭବପର ହୋଇନଥିଲା, ଯାହାଫଳରେ କି ସେମାନେ ଏଇ ପରୀକ୍ଷାରୁ ବଞ୍ଚିତ ହୋଇଛନ୍ତି ରଶ୍ମି।
ଓକେ, ହୁଏତ କଂଗ୍ରେସ ପାଇଁ ଇଏ ବନ୍ଦ ସଫଳ ହୋଇଛି, କିନ୍ତୁ କହିପାରିବା କି ପିଲାଙ୍କ କ୍ୟାରିୟରରେ ଗୋଟେ ଦାଗ ଲାଗିଯାଇଛି ବା ପିଲା ଆଜି ଏ ପରୀକ୍ଷାରୁ ବଞ୍ଚିତ ହୋଇଛନ୍ତି, ଯାହା ପାଇଁ ଏକ ବଡ଼ ସମସ୍ୟା ମଧ୍ୟ ସୃଷ୍ଟି ହୋଇଛି। ବାହାର ରାଜ୍ୟରୁ ଆସୁଥିବା ପିଲାମାନେ ଯାଜପୁରରେ ଅଟକି ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଗୁଲାମ ଗସ୍ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।